ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବିବାହ ଦଶମେଳକ ଭାଗ 1, ଯାହାକି ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, ଆଜି ସେହି କ୍ରମରେ ଆଜି ଭାଗ 2 ପଢ଼ିବା। କାହିଁକିନା ସେଦିନ ମୁଁ 5ଟି ପଢ଼େଇ ଦେଇଥିଲି। ଆମର ଯେଉଁ ଦଶମେଳକ ଭିତରୁ 10ଟା ଜିନିଷ ଭିତରେ ମୁଁ 5ଟା ଜିନିଷ ପଢ଼େଇ ଦେଇଥିଲି, ଆଉ 5ଟି ଜିନିଷ ବାକି ଅଛି। ମୁଁ ତାକୁ ଆପଣମାନଙ୍କୁ ଠିକ୍ ଭାବରେ ବୁଝେଇ ପାରିବି ବୋଲି ଭାବୁଛି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି ଯେ ଯଦି ଯେଉଁ ଦର୍ଶକମାନେ ମୋର ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ମୁଁ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ଲୋଡ଼୍ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇଯିବ। ତେଣୁ ବନ୍ଧୁଗଣ, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତେ ଏ ଜ୍ଞାନର ଫାଇଦା ଉଠାନ୍ତୁ। ତେଣୁ ବନ୍ଧୁଗଣ, ଠିକ୍ ଅଛି, ଆଜି ଆମେ ଯିବା ବିବାହ ଦଶମେଳକ ଭାଗ 2 ଆଉ ପାର୍ଟ 74 ପାର୍ଟଟି ଆଜି ପଢ଼ିବା। ତାହେଲେ ଆମେ ସେଦିନ ଯେଉଁ ପଢ଼ିଥିଲେ ଜିନିଷ ଗୁଡ଼ିଏ, ଆମେ କ'ଣ କ'ଣ ଜିନିଷ ଗୁଡ଼ିଏ ପଢ଼ିଥିଲେ ନା ତାରା, ଚନ୍ଦ୍ର, ବର୍ଣ୍ଣ, ଜାତି ଆଉ ନାଡ଼ି, ଆମେ ଏତିକି ପଢ଼ିଥିଲେ। ବନ୍ଧୁଗଣ, ଆଜି ସେହି କ୍ରମରେ ଆମେ ପଢ଼ିବା କ'ଣ? ମଣ୍ଡଳ। ବନ୍ଧୁଗଣ ଦେଖନ୍ତୁ, ମଣ୍ଡଳ ଶୁଦ୍ଧି ହେବା ନିହାତି ଦରକାର। ଆଉ ଯଦି ଅନ୍ୟ କିଛି ସୁଝୁ ନାହିଁ, କେଉଁଠାରେ କିଛି ଦୋଷ ରହିଯାଉଛି, ଯଦି ଆପଣଙ୍କର ମଣ୍ଡଳ ଶୁଦ୍ଧି ଅଛି ତାହେଲେ ବାହାଘର କରିହେବ। ତାହେଲେ ଦେଖିବା, ଏ ମଣ୍ଡଳ ସୂତ୍ର ପାଇଁ ବହୁତ ଗୁଡ଼ିଏ ସୂତ୍ର ତାର ଅଛି, ବହୁତ ପ୍ରକାରର କରିହେବ। ମୁଁ ଆପଣଙ୍କୁ ଗୋଟିଏ ସହଜ ମେଥଡ଼ ବତେଇ ଦେଉଛି, ଆପଣ ସେୟାକୁ ଦେଖିବେ। ପାଞ୍ଜିମାନଙ୍କରେ ଏଇ ସୂତ୍ରଟି ବି ଲେଖା ହେଇଛି, ଆପଣ ଲକ୍ଷ୍ୟ କରିବେ। ଦେଖନ୍ତୁ, ତାର ସୂତ୍ର ବତେଇ ଦେଉଛି କ'ଣ ନା କନ୍ୟା ନକ୍ଷତ୍ରରେ 1 ଯୋଗ କରି 5 ଗୁଣ କରିବା। ତାପରେ 2 ନମ୍ବରରେ ବର ନକ୍ଷତ୍ରରୁ 1 ବିୟୋଗ କରି 5 ଗୁଣ କରିବେ। ତାପରେ ଉଭୟ ସଂଖ୍ୟାକୁ 27ରେ ଭାଗ କରିବା। ତାପରେ ଆଉ କ'ଣ ନା 2 ଭାଗ ଶେଷକୁ ଯୋଗ କରି 5 ଦ୍ୱାରା ହରିବା। ଏଇ ଚାରୋଟି ହେଉଛି ତାର ସୂତ୍ରଟା। କ'ଣ ସୂତ୍ର? ଗୋଟେ ଉଦାହରଣ ନେଇଯିବା। ମନେକର ବରର ରାଶି ହେଲା 7 ବିଭକ୍ତକ 3, ଏଇଟା ହେଲା କନ୍ୟାର ରାଶି 7 ବିଭକ୍ତକ 3। ଆଚ୍ଛା, ଏଇଟା କନ୍ୟା। ଆଚ୍ଛା, ବର ରାଶି ଲେଖିବା। ବର ରାଶି ଗୋଟେ ଲେଖିଦେବା, ମନେକର 10 ବିଭକ୍ତକ 5। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦୁଇଟି କୋଷ୍ଠୀ ଆମେ ପାଇଛେ। ଏଇ ମଝିରେ ଏଇଭଳିଆ ଏ ଦୁଇଟି ଲେଖା ହେଇଥିବ, ଗୋଟେ ବର କୋଷ୍ଠୀରେ ଆଉ ଗୋଟେ କନ୍ୟା କୋଷ୍ଠୀରେ। ଏତିକି ଆପଣ ଜାଣିପାରୁଛନ୍ତି। ଏବେ ଦେଖିବା, କହୁଛି କନ୍ୟା ନକ୍ଷତ୍ର। ଏ ଦୁଇଟା ସଂଖ୍ୟା ଭିତରୁ ବନ୍ଧୁଗଣ, ଉପରଟା ହେଲା ନକ୍ଷତ୍ର, ତଳଟା ହେଲା ରାଶି। ତେଣୁ ଏଇ ଉପର କଥା କହୁଛି, ତଳ କଥା କହୁନାହିଁ। କନ୍ୟା ନକ୍ଷତ୍ରରେ 1 ଯୋଗ କରିବା। ଠିକ୍ ଅଛି, କନ୍ୟା ନକ୍ଷତ୍ର ହେଲା 7, ତା ଦେହରେ ଯୋଗ କରିବା 1, ସମାନ ହେଲା କେତେ? 8। ତାକୁ ଫେର କ'ଣ କରିବା? 5 ଗୁଣ କରିବା। 5 ଗୁଣ ଦିଅ, 8 ପଞ୍ଚା ହେଲା 40। ଇଏ ହେଲା କନ୍ୟାର। ସେମିତି ବର ନକ୍ଷତ୍ରରୁ 1 ବିୟୋଗ କରିବା। ବର ନକ୍ଷତ୍ର ହେଲା 10, 10ରୁ ଆମେ 1 ବିୟୋଗ କରିଦେଲେ ହେଇଗଲା 9। ତାକୁ ଫେର 5 ଗୁଣା କରିବା, 5 ଗୁଣି ଦେବା, କେତେ ହେଲା ନା ଏଇଟା ହେଲା 9 ପଞ୍ଚା 45। ବନ୍ଧୁଗଣ, ଆପଣ ଏଇ ଦୁଇ ଧାଡ଼ିର ଅର୍ଥ ବୁଝିଲେ। ପ୍ରଥମ ଧାଡ଼ି ଏଇଟା, ଦ୍ୱିତୀୟ ଧାଡ଼ି ଏଇଟା। ଏବେ ସି କି ପଳେଇଯିବା, ଉଭୟ ସଂଖ୍ୟାକୁ 27ରେ ଭାଗ କରିବା। ବନ୍ଧୁଗଣ ଦେଖନ୍ତୁ, ତା 27ରେ ଭାଗ କରିଦେବା। ତାହେଲେ 27 କେ 27 ଓହ୍ଲେଇଲା କେତେ? 13। ଭାଗ ଶେଷ ହେଲା 13। ଏଟାକେ ବି 27ରେ ଭାଗ କରିବା, 27 କେ 27, 18। ତାହେଲେ ଏଠି ଭାଗ ଶେଷ ହେଲା 13, ଏଠି ଭାଗ ଶେଷ ହେଲା 18। ତାହେଲେ ସେ କ'ଣ କହୁଛନ୍ତି ଫେରେ ଡିରେ ନା 2 ଭାଗ ଶେଷକୁ ଯୋଗ କରିବା। ତାହେଲେ 2 ଭାଗ ଶେଷକୁ ଯୋଗ କରିବା, ଗୋଟେ ହେଲା 13, ଗୋଟେ ହେଲା କେତେ? 18। ମିଶାଇ ଦେବା, 8 3 11ରୁ 1 ରଖିନେଲା 1 2 1 3 31। ତାହେଲେ 31 ହେଇଗଲା ବନ୍ଧୁଗଣ, ଦୁଇଟି ଭାଗ ଶେଷକୁ ମିଶାଇ ଦେଲେ। ତାପରେ ସେ କହୁଛନ୍ତି ଯେ କ'ଣ, ତାକୁ 5ରେ ହରିଦେବା। ଏଇ ଯେଉଁଟା ଭାଗ ମିଶାଇଲେ ଯେଉଁ ଦୁଇଟାକୁ, ତା 5ରେ ହରିଦେବା। 500କୁ 30, ତାହେଲେ ଭାଗ ଶେଷ ହେଲା କେତେ? ଭାଗ ଶେଷ ହେଲା 1। ବନ୍ଧୁଗଣ, ଯଦି ଭାଗ ଶେଷ 1 ହେଉଛି ତାହେଲେ ଆମେ କ'ଣ କରିବା ନା ସେଇଟା ହେଉଛି ବାୟୁମଣ୍ଡଳ। ବନ୍ଧୁଗଣ ଦେଖନ୍ତୁ, ତାହେଲେ 1 ହେଲେ କେତେ? ଆଉ 1 ହେଲେ ଆଉ ଯଦି ଭାଗଶେଷ ମନେକର 0 ହେଇଯିବ, ଭାଗଶେଷ 0 ହେଇଗଲେ 1 ହେଇଗଲେ, ଏଇ 0 ହେଇଥାଉ ବା 1 ହେଇଥାଉ, ସିଏ ହେଲେ ବାୟୁମଣ୍ଡଳ। ତାହେଲେ ଆମେ ଏଇ ଯେଉଁ ହିସାବଟି କଲେ ବରକନ୍ୟାଙ୍କର, ଆଙ୍କର ହେଲା ବାୟୁମଣ୍ଡଳ। ସେମିତି ଯଦି ଭାଗଶେଷ ଏଠି 2 ବଳେ ତାକୁ କହିବା ବାରୁଣୀ ମଣ୍ଡଳ, 3 କହିବା ଅଗ୍ନିମଣ୍ଡଳ, 4 କହିଲେ ମାହେନ୍ଦ୍ର ମଣ୍ଡଳ। ବନ୍ଧୁଗଣ, ଆଉ ଥରେ କହିଦେଉଛି, 1 0 ହେଲେ ବାୟୁମଣ୍ଡଳ, 2 ହେଲେ ବାରୁଣୀ ମଣ୍ଡଳ, 3 ହେଲେ ଅଗ୍ନିମଣ୍ଡଳ, 4 ହେଲେ ମାହେନ୍ଦ୍ର ମଣ୍ଡଳ। ବନ୍ଧୁଗଣ, ଏଇ ଯେଉଁ ଦୁଇଟି ରହିଲା ହେଇ, ଗୋଟେ ହେଲା ବାୟୁମଣ୍ଡଳ ଆଉ ଗୋଟେ ହେଲା ଅଗ୍ନିମଣ୍ଡଳ, ଏଇ ଦୁଇଟିରେ ବାହାଘର କରିବେ ନାହିଁ। ତେଣୁ ଏଠି ଯେଉଁ 1 ହେଲା ଭାଗ ଶେଷ ଆମେ ଜାଣିଲେ ବାୟୁମଣ୍ଡଳରେ ପଇଲା, ତେଣୁ ବାୟୁମଣ୍ଡଳରେ ବାହାଘର ହୁଏ ନାହିଁ। ଆଉ ଯେଉଁ ଦୁଇଟି ରହିଲା ବାରୁଣୀ ଆଉ ମାହେନ୍ଦ୍ର, ଏଇ ଦୁଇଟି ମଣ୍ଡଳରେ ଆପଣମାନେ ବାହାଘରଟି କରିପାରିବେ। ଆପଣଙ୍କର ଯଦି ଅନ୍ୟ ଦୋଷ କିଛି ରହୁଛି, ତାହେଲେ ଯଦି ଏଇ ମଣ୍ଡଳଟି ମିଶୁଛି, ଠିକ୍ ହେଉଛି, ମାନେ ବାରୁଣୀ ମଣ୍ଡଳ କି ମାହେନ୍ଦ୍ର ମଣ୍ଡଳ ହେଉଛି, ତାହେଲେ ଆପଣ ଜାଣିବେ ବାହାଘର ନିଶ୍ଚିତ ଭାବରେ କରିବା ଉଚିତ। ବନ୍ଧୁଗଣ, ମୁଁ ଭାବୁଛି ଏ ହିସାବଟି ଆପଣ ବୁଝିପାରିଥିବେ ଆଉ ଏ ମଣ୍ଡଳ ବିଚାରଟି ଆପଣମାନେ ବୁଝି ସାରିଥିବେ। ଠିକ୍ ଅଛି, ତାପରେ ଆମେ ପଳେଇଯିବା 2 ନମ୍ବର ଆଉ ଗୋଟିଏ କଥାକୁ ପଳେଇଯିବା। ଇଏ ଗଲା ମଣ୍ଡଳ ହେଇ। ତାପରେ ବନ୍ଧୁଗଣ ଦେଖନ୍ତୁ, ମୁଁ ଗୋଟେ ନେଇଛି କ'ଣ, ସ୍ୱର। 2 ନମ୍ବରରେ ସ୍ୱର। କ'ଣ ସେ ସ୍ୱର? ସ୍ୱର ବା ଯୋନି ମେଳକ ବୋଲି ତାକୁ କୁହାଯାଏ। ବନ୍ଧୁଗଣ, ସମସ୍ତେ ସମାନ ନୁହଁ। ଏ ପୃଥିବୀରେ ବିଭିନ୍ନ ପ୍ରକାର ମଣିଷ ଅଛନ୍ତି। ଯଦିଓ ଆମ ପୃଥିବୀରେ ଅସଂଖ୍ୟ ଯୋନି ଅଛନ୍ତି, ତା ଭିତରୁ ଜ୍ୟୋତିଷଶାସ୍ତ୍ର ମାତ୍ର 14ଟି ଯୋନିର ପରିକଳ୍ପନା କରିଛନ୍ତି। 14ଟି ଯୋନି କିଏ କିଏ ନା, ହେଇ ଦେଖନ୍ତୁ, ମୁଁ ଲେଖିଦେଇଛି ଏଠି ସବୁ ଯାକ। 1ରେ ହେଲା ଅଶ୍ୱ, ତାପରେ 2ରେ ଗଜ, 3ରେ ଛାଗ, 4 ସର୍ପ, 5 ଶ୍ୱାନ, 6 ବିଡ଼ାଳ, 7 ମୂଷିକ। ଏଇଭଳି ମୁଁ ଲେଖିଦେଇଛି। ୟାର ଅର୍ଥ କ'ଣ ବନ୍ଧୁଗଣ ଦେଖନ୍ତୁ, ଏ କଡ଼ରେ ଯେଉଁ ସଂଖ୍ୟା ମୁଁ ସବୁ ଲେଖିଦେଇଛି, ଏ ସଂଖ୍ୟା ଗୁଡ଼ିକ ହେଉଛି ନକ୍ଷତ୍ର। ଦେଖନ୍ତୁ ବନ୍ଧୁଗଣ, 1 ନମ୍ବର ନକ୍ଷତ୍ର ହେଲା ଅଶ୍ୱିନୀ, ହେଇ 24 ନମ୍ବର ନକ୍ଷତ୍ର ହେଉଛି ଶତଭିଷା। ତେଣୁ ଇଏ ହେଲେ ଏଇ ଯାହାର ଶତଭିଷା ନକ୍ଷତ୍ର ବା ଏକ କୃତିକ ନା ସରି ଅଶ୍ୱିନୀ ନକ୍ଷତ୍ର। ନକ୍ଷତ୍ର ମାନେ ଏଇ ଉପରେ ଯେଉଁଟା ଲେଖା ହେଇଛି, ତଳେ ରାଶି ଉପରେ ନକ୍ଷତ୍ର। ତାହେଲେ ଆପଣ ଜାଣିବେ ଆପଣଙ୍କର ଅଶ୍ୱଯୋନି। ଗଜ ହେ 2 27, 2 ହେଲା ଦ୍ୱିଜା, 27 ହେଲା ରେବତୀ, ସେ ହେଲେ ଗଜ। ଛାଗ 3 ଆଉ 8, 3ରେ କିଏ ନା 3 ହେଲା କୃତିକା ଆଉ 8 ହେଲା ପୁଷ୍ୟା, ଇଏ ହେଲେ ଛାଗ ମାନେ ଛେଳି। ଆଚ୍ଛା, ସର୍ପ ହେଲା 4 ଆଉ 5, 4 ହେଲା ଆମର ରୋହିଣୀ ନକ୍ଷତ୍ର, 5 ହେଲା ମୃଗଶିରା ନକ୍ଷତ୍ର। ଶ୍ୱାନ 6 19 ଆରଦ୍ରା ନକ୍ଷତ୍ର, ମୂଳା ନକ୍ଷତ୍ର। ବିଡ଼ାଳ 7 8, ହେଇ 7 ନମ୍ବର କ'ଣ ଆମର ହେଉଛି ପୁନର୍ବସୁ। 9 ନମ୍ବର ହେଲା କ'ଣ ନା 9 ନମ୍ବର ହେଲା ଅଶ୍ଳେଷା। ମୂଷିକ ହେଉଛି 10 11, 10 ହେଲା ମଘା, 11 ହେଲା ପୂର୍ବା ଫାଲ୍ଗୁନୀ। ଗାବ ମାନେ ଗାଈ ଗୋରୁ କିଏ ନା 12 ଆଉ 26, 12 ହେଲା ଆମର ଉତ୍ତରା ଫାଲ୍ଗୁନୀ, 26 ହେଲା ଉତ୍ତର ଭାଦ୍ରପଦ। ଏ ମହିଷ, ମହିଷ କିଏ ନା 13, ହସ୍ତା 13 ଆଉ ସ୍ୱାତି 15। ବ୍ୟାଘ୍ର ହେଲେ 14 16, 14 ହେଲା ଚିତ୍ରା ନକ୍ଷତ୍ର, 16 ହେଲା ବିଶାଖା ନକ୍ଷତ୍ର। ହରିଣ 17 18, 17 ହେଲା ଅନୁରାଧା, 18 ହେଲା ଜ୍ୟେଷ୍ଠା। ନକୁଳ, ନକୁଳ ହେଉଛି 21 ଆଉ 0, ହେଇ ନକ୍ଷତ୍ର ନକୁଳ ହେଉଛି 21, 21 ହେଉଛି ଉତ୍ତରାଷାଢ଼ା ଆଉ 0 ହେଉଛି ଗୋଟେ ଅଭିଜିତ ନକ୍ଷତ୍ର ଅଛି ବନ୍ଧୁଗଣ, ତାକୁ କହନ୍ତି 0। ଆଚ୍ଛା, 13 କହନ୍ତି ବାନର ମାନେ ମାଙ୍କଡ଼, ହେଇ 20 ମାନେ ପୂର୍ବାଷାଢ଼ା, 22 ଶ୍ରବଣା। ସିଂହ 25 ଆଉ 23, 25 କ'ଣ ପୂର୍ବ ଭାଦ୍ରପଦ, 23 ହେଲା ଧନିଷ୍ଠା। ତେଣୁ ବନ୍ଧୁଗଣ, ଏଇଟା କହିବାର ମୋର ଉଦ୍ଦେଶ୍ୟ ହେଲା, ଏଇ ନକ୍ଷତ୍ର ଗୁଡ଼ିକ ଭିତରୁ ଆପଣଙ୍କର ଯେଉଁ ନକ୍ଷତ୍ରଟି, ମନେକର ଆପଣଙ୍କର ନକ୍ଷତ୍ର ହେଲା 17, ତାହେଲେ ଆପଣ ଜାଣିଲେ ଆପଣଙ୍କର ଅନୁରାଧା ନକ୍ଷତ୍ରଟିଏ। ତାହେଲେ ଆପଣ କି ଯୋନିର ଲୋକ ନା ହରିଣ। ଆଚ୍ଛା, ଯାହାର ହେଲା 20 ପୂର୍ବାଷାଢ଼ା 20, ସେ ହେଲା ବାନର ବା ମାଙ୍କଡ଼। ତେଣୁ ବନ୍ଧୁଗଣ, ଯେତେବେଳେ ବରକନ୍ୟାଙ୍କର ବିବାହ ମେଳକ କରାଯାଉଛି, ପ୍ରଥମେ ଦେଖିବେ ବର କେଉଁ ଯୋନି ଅନ୍ତର୍ଗତ ଆଉ କନ୍ୟା କେଉଁ ଯୋନି ଅନ୍ତର୍ଗତ। ଏଇଟା କହିବାର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ ବନ୍ଧୁଗଣ, ଆ ଦେହରେ କେତୋଟି ଯୋନି ବୈରତା ଅଛି। ତାର ଅର୍ଥ ପରସ୍ପର ସେମାନେ ଜନ୍ମଜାତ ଶତ୍ରୁ। ଉଦାହରଣ ମୁଁ ଲେଖିଦେଇଛି ଦେଖନ୍ତୁ, ଶ୍ୱାନ ଆଉ ମର୍କଟ, କୁକୁର ଆଉ ମାଙ୍କଡ଼, ଇଏ ଆଙ୍କ ଭିତରେ କେବେ ହେଲେ ଭଲ ସମ୍ପର୍କ ନୁହେଁ, ସେ ଜନ୍ମଜାତ ବୈରତା। ଅହି ନକୁଳ, ଅହି ମାନେ ସାପ ଆଉ ନେଉଳ, ଗୋ ବ୍ୟାଘ୍ର, ଗୋରୁ ଆଉ ବାଘ, ଇଏ ଗୋଟିଏ ଜଣେ ହେଲା ଖାଦ୍ୟ, ଜଣେ ହେଲା ଖାଦକ। ଏ ଗଜ ସିଂହ, ଆଙ୍କ ଭିତରେ କେବେ ହେଲେ ସମ୍ପର୍କ ଭଲ ହୁଏ ନା। ଅଶ୍ୱ ମହିଷ, ମୂଷା ବିଡ଼ାଳ, ବିଡ଼ାଳ ହେ ମୂଷା ବିଡ଼ାଳ ମାନେ ବିଲେଇ। ତେଣୁ ବନ୍ଧୁଗଣ, ଯଦି ମନେକର କନ୍ୟାର ହେଲା ଶ୍ୱାନ, ପୁରୁଷ ହେଲା ମର୍କଟ, ଆପଣ ଜାଣିବେ ତାଙ୍କ ଭିତରେ ଯୋନିବୈରତା ଅଛି, ଅର୍ଥାତ୍ ସେମାନଙ୍କ ପାରିବାରିକ ଜୀବନଟି କଳହପୂର୍ଣ୍ଣ ହେବ, ସେମାନେ ଝଗଡ଼ା ଲାଗିବେ। ତେଣୁ କଳହପୂର୍ଣ୍ଣ ନ ହେବା ଲାଗି ଏଇ ଯେଉଁ ଯୋନିବୈରତା ମୁଁ ଲେଖିଦେଇଛି, ଏଥିରୁ ଆପଣ ବଞ୍ଚିବାକୁ ପଡ଼ିବ। ଆପଣ ଜାଣିବେ, ମନେକର ହେଇ ଯଦି ସମଯୋନି ହେଲା ତାହେଲେ ଭଲ, ଆଉ ଯଦି ଏଇଭଳି ବିପରୀତ ହେଲା ତାହେଲେ ଅସୁବିଧା ବନ୍ଧୁଗଣ। ତେଣୁ ଇଏ ହେଲା, ଆକୁ କହନ୍ତି ଯୋନି ବୈରତା ବା ଏଇ ସ୍ୱରରେ ଆମେ ପଢ଼ିଲେ କ'ଣ ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ମୁଁ ଲେଖିଦେଇଛି, ଯେଉଁ କଥା ଗୁଡ଼ିକ ଲେଖିଦେଇଛି, ଆପଣଙ୍କ ଜାତକଟି ଆପଣ ନିଜେ ରଖିକରି ଏଇଥିରୁ ଆପଣ ମିଶାଇ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ବୋଲି। ଆଚ୍ଛା, ତାପରେ ବନ୍ଧୁଗଣ ଆମେ ପଳେଇ ଯିବା ଭବନାଧିପ। ଭବନାଧିପ ମାନେ କ'ଣ? ଭବନ ଯୋଗ ଅଧିପ ଭବନାଧିପ ମାନେ ଘରର ମାଲିକ। ବନ୍ଧୁଗଣ ଦେଖନ୍ତୁ, ଘରର ମାଲିକ କିଏ? ରାଶି ହଉ, ଦେଖନ୍ତୁ ଗୋଟେ ହେଲା ରାଶି ଆଉ ଗୋଟେ ହେଉଛି ଲଗ୍ନ। ମୁଁ ତ ଆଗରୁ ବହୁତ ଥର ପଢ଼େଇଛି। ରାଶିର ମାଲିକ ଦେଖନ୍ତୁ ବନ୍ଧୁଗଣ, ଯଦି ଦୁଇ ଜଣଙ୍କର ସମାନ ରାଶି ହେଇଛି ବହୁତ ଭଲ। ଆଚ୍ଛା, ଯଦି ଦୁଇ ଜଣଙ୍କର ରାଶିର ଅଧିପତି ମିତ୍ର ଅଛନ୍ତି ବହୁତ ଭଲ। ମନେକର ଆମେ କହିବା ଗୋଟେ ମଙ୍ଗଳ ଆଉ ଗୋଟେ ବୃହସ୍ପତି, ଠିକ୍ ଅଛି, ଜଣଙ୍କର ହେଉଛି ହଁ ମଙ୍ଗଳ, ଆଚ୍ଛା ମଙ୍ଗଳ ଆଉ ଜଣଙ୍କର ବୃହସ୍ପତି। ଆମେ ଜଣଙ୍କର ମନେକର ମେଷ ରାଶି, ଜଣଙ୍କର ଧନୁ ରାଶି। ଦେଖନ୍ତୁ ବନ୍ଧୁଗଣ, ତାଙ୍କର ମେଷର ମାଲିକ ହେଲେ କିଏ ନା ମଙ୍ଗଳ, ଆଉ ଧନୁର ମାଲିକ କିଏ ହେଲେ ନା ବୃହସ୍ପତି। ମଙ୍ଗଳ ବୃହସ୍ପତିଙ୍କ ଭିତରେ ଶତ୍ରୁ ମିତ୍ରତା, ତେଣୁ ଭବନାଧିପ ଠିକ୍ ହେଲେ। ଆଚ୍ଛା, ଯଦି ଦୁଇ ଜଣଙ୍କର ଶତ୍ରୁ ହେଇଗଲେ, ମନେକର ମଙ୍ଗଳ ଜଣଙ୍କର ମେଷ ରାଶି ଆଉ ଜଣଙ୍କର ମକର ରାଶି ହେଇ ଶନି, ମକର ରାଶିର ମାଲିକ ହେଲେ ଶନି, ମଙ୍ଗଳ ଶନି ଆପସରେ ସେମାନେ ହେଲେ ଶତ୍ରୁ, ତେଣୁ ସେ ଦୁଇ ଜଣଙ୍କ ଭିତରେ ଶତ୍ରୁତା ରହିବ। ଯଦି ଭବନାଧିପ ଠିକ୍ ଅଛନ୍ତି, ମାନେ ସମାନ ହେଇଥିବେ, ନହେଲେ ମିତ୍ର ହେଇଥିବେ, ତାହେଲେ ଠିକ୍। ଆଉ ଯଦି ସମ ହେଇଥିବେ ତାହେଲେ ସେମାନେ ନିରପେକ୍ଷ ହେଇକି ରହିବେ, ବେଶୀ ଝଗଡ଼ା ଲାଗିବେନି କି ବେଶୀ ଶାନ୍ତି ବି ନୁହଁ। ଆଉ ଯଦି ପରସ୍ପର ଶତ୍ରୁ ହେଇଛନ୍ତି ତାହେଲେ ଆପଣ ଜାଣିବେ ସେ ବହୁତ ଗୁଡ଼ିଏ ଶତ୍ରୁତାର କଥାଟିଏ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣ ତିନୋଟି ଜିନିଷ ଜାଣିଲେ, କ'ଣ ନା ମଣ୍ଡଳ, ସ୍ୱର ଆଉ ଗୋଟିଏ ଭବନାଧିପ। ତାପରେ ବନ୍ଧୁଗଣ, ଆଉ କାହିଁକିନା ମୋର ଗୋଟେ ଛୋଟିଆ ଜାଗାଟିଏ ବୋଲି ସବୁ ଜିନିଷ କରିପାରୁନାହିଁ, ଆଉ ବେଶୀ ବେଶୀ ପଢ଼େଇ ଦେଲେ ବି ବୁଝିବାକୁ ଅସୁବିଧା ହେବ। ତେଣୁ ମୁଁ ଭାବୁଛି ଆପଣମାନେ ଏମିତି ଅଳ୍ପ ଅଳ୍ପ କରି ଶିଖିଲେ, ପ୍ରଥମ ଭାଗଟି ତ ଆପଣ ଜାଣିଥିଲେ 5ଟି, ଆଜି ହେଇ ଜାଣିଲେ 3ଟି, ଆଉ ରହିଲା 2ଟି, ଗୋଟିଏ ହେଉଛି ବର୍ଗ ଆଉ ଗୋଟିଏ ହେଉଛି ବଳ। ଏଇ 2ଟି ଜିନିଷ ରହିଲା। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଆକୁ ବୁଝିପାରିଥିବେ। ଆଉ ଯଦି ଠିକ୍ ଭାବରେ ବୁଝିଥିବେ ଆପଣ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ବନ୍ଧୁଗଣ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣ ଏ ଜ୍ଞାନର ଫାଇଦାଟି ଉଠାଇ ପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ହଉ ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।